ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ପରଟା, ଯେଉଁଟା ବହୁତ ହି ଟେଷ୍ଟି ହେବା ସହିତ ମୁଁ ଟିକେ ଚଟପଟା ବନେଇଛି। ତ ତେବେ ଚାଲନ୍ତୁ ଏଇଟାକୁ ବନେଇବାର ପ୍ରୋସେସଟି ଆରମ୍ଭ କରିବା ଏବଂ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକି। ସେଥିଲାଗି ତ ପ୍ରଥମେ ଆମେ ଅଟା କିଛି ନେଇଯିବା, ସେଥିରେ ଲୁଣ ଦେଇଦେବି ଆଉ ଅଳ୍ପ ଦହି ଦେଇକି ସେଥିରେ ଆମର ଆବଶ୍ୟକ ହିସାବରେ ପାଣି ଦେଇ ଦେଇକି ତାକୁ ଚକଟି ଦେବେ ଭଲ ଭାବରେ। ଦେଖନ୍ତୁ, ଆବଶ୍ୟକ ହିସାବରେ ପାଣି ଦେବେ, ତାପରେ ଚକଟି ଦେବେ। ଦେଖନ୍ତୁ, ମୁଁ ଏବେ ଅଟାଟାକୁ ଚକଟି ଦେଇଛି। ସେଥିରେ ଏବେ ଉପରେ କିଛି ହାଲକା ରିଫାଇନ୍ ତେଲ ପକାଇ ଦେଇକି ତାକୁ ଆଉ ଥରେ ଚକଟି ଦେବା ଟିକେ ଭଲରେ। ଚକଟି ଦେଇକି ତାକୁ ଏବେ ଅଧଘଣ୍ଟାଏ ପାଇଁ ଘୋଡ଼େଇକି ରଖିଦେବେ। ଆପଣ ଚାହିଁଲେ କପଡ଼ାରେ ଘୋଡ଼େଇକି ରଖିପାରିବେ, ନଚେତ୍ କୌଣସି ବି ଜାଗାରେ ଘୋଡ଼େଇକି ରଖିପାରିବେ। ମୁଁ ଏବେ ଦେଖନ୍ତୁ ସେଟା ଚକଟି ଦେଲି, ଆଉ ଥରେ ଚକଟି ଦେଇକି ଏବେ ଘୋଡ଼େଇକି ରଖିଦେବି। ଏବେ ଚାଲନ୍ତୁ ଯିବା ତା'ର ଷ୍ଟଫିଂ ଆଡ଼କୁ। ଏଠି ଷ୍ଟଫିଂ ଲାଗି ଦେଖନ୍ତୁ, ମୁଁ ନେଇଛି ଏଠି ଦୁଇଟି ପିଆଜକୁ ଛେଚିକି ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ କାଟିଛି, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ନେଇଛି ଆଉ ସିଝେଇକି ଆଳୁ ନେଇଛି, ଯେଉଁଟାକୁ ମୁଁ ଲୁଣ ପକାଇକି ଚକଟି ଦେବି। ତେବେ ଚାଲନ୍ତୁ ପ୍ରଥମେ ଗୋଟେ କଡ଼ା ଗରମ କରିବା। କଡ଼ା ଗରମ ହେଲେ ସେଥିରେ କିଛି ତେଲ ଦେଇଦେବା। ତେଲ ଦେଲା ପରେ ସେଥିରେ ଆମର କଞ୍ଚା ଲଙ୍କା ପକାଇଦେବି। ତାପରେ ସେଥିରେ ଛେଚିକି ଥିବା ଆମର ପିଆଜକୁ ପକାଇଦେବି। ତାପରେ ତାକୁ ସେଟାକୁ ଟିକେ ଏବେ ଆମେ ଭାଜିବା, ହାଲକା ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଏବେ ଭାଜିବା। ଯେହେତୁ ଛେଚା ହେଇଛି, ଟିକେ ଟାଇମ୍ ଲାଗିବ ଆମର ହାଲକା ବ୍ରାଉନ୍ ହେବା ଲାଗି ତାକୁ। ତ ସେତେବେଳେ ୱେଟ୍ କରି ତାକୁ ଆମେ ଭାଜିବା। ତାପରେ ସେ ହାଲକା ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଟମାଟୋକୁ ପକାଇଦେବେ। ସେଥିରେ ଆବଶ୍ୟକ ହିସାବରେ ଲୁଣ ଏବଂ ଲଙ୍କାଗୁଣ୍ଡ ଅଳ୍ପ ଦେଇକି ତାକୁ ଜାରିବେ। ଯେପର୍ଯ୍ୟନ୍ତ ଆମ ଟମାଟୋଟି ଭଲ ଭାବରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ତାକୁ ଆମେ ଏମିତି ଭାଜିବା ଟିକେ। ତାପରେ ଟମାଟୋଟି ଆମର ଭଲ ଭାବରେ ଭାଜି ହେଇ ଆସିଲେ ସେଥିରେ ଯେଉଁ ଆଳୁକୁ ଚକଟିଥିଲି ସେଇଟାକୁ ସେଥିରେ ଡାଇରେକ୍ଟ ପକାଇଦେବେ। ଦେଖନ୍ତୁ, ମୁଁ ଏଥିରେ ପକାଇଦେଲି ଆଳୁଟାକୁ। ଏବେ ସେଟାକୁ କିଛି ସମୟ ଏମିତି ଗୋଳେଇ ଦେବେ ଭଲ ଭାବରେ। ତା ଗୋଳେଇ ଟିକେ କଷି ଦେଇକି ସେଥିରେ ତା ଉପରେ ମୋର କିଛି କରି ପାଉଡ଼ର, ମୁଁ ଯେଉଁଟା ରୁଚିର କରି ପାଉଡ଼ର ୟୁଜ୍ କରିବି, ସେଇଟାକୁ କିଛି କରି ପାଉଡ଼ର ପକାଇବି ଆଉ ଧଣିଆ ପତ୍ରକୁ କାଟିକି ସେଥିରେ ରଖିଥିଲି, ସେଇଟାକୁ ପକାଇ ଦେଇକି ତାକୁ ଗୋଳେଇ ଗାଳେଇ ଦେଇକି ଛାଡ଼ିଦେବେ। ତାକୁ ଟିକେ ଥଣ୍ଡା ହେବା ଲାଗି ୱେଟ୍ କରିବେ। ଆପଣ ଚାହିଁଲେ ସେ କଡ଼େଇରେ ମଧ୍ୟ ଥଣ୍ଡା କରିପାରିବେ, ନହେଲେ ଗୋଟେ ଜାଗାକୁ ମଧ୍ୟ କାଢ଼ିକି ଥଣ୍ଡା କରିପାରିବେ। ଏବେ ଦେଖନ୍ତୁ, ମୋର ଆଳୁର ଷ୍ଟଫିଂଟା ରେଡ଼ି ହେଇଗଲା। ତାକୁ ଏବେ ସେଇଥିରେ ଛାଡ଼ିଦେବେ ଥଣ୍ଡା ହେବା ଲାଗି। ଏବେ ଚାଲନ୍ତୁ ଆମର ଅଟା ଯେଉଁଟା ରଖିଥିଲି ଚକଟିକି ତା ଆଡ଼କୁ। ସେଟା ଦେଖନ୍ତୁ ଏବେ କେତେ ନରମ ହେଇଯାଇଛି। ଅଧଘଣ୍ଟା ରଖିଥିଲି। ତ ତାର ଏବେ ଗୋଟେ ଗୋଳା କରିଦେବା। ଯେହେତୁ ଆଳୁ ପରଟା, ତ ଟିକେ ବଡ଼ ଗୋଳାର ଆବଶ୍ୟକ ପଡ଼ିବ। ମୁଁ ଟିକେ ଅଧିକା ଅଟା ନେଇକି ତାର ଗୋଟେ ଗୋଳା ବନେଇଲି। ଦେଖନ୍ତୁ, ଟିକେ ବଡ଼ ଆକାରର। ଏବେ ଚାଲନ୍ତୁ ତାକୁ ବେଲିବାର ପ୍ରୋସେସ୍ଟି ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ତାକୁ ବେଲିବି। ଟିକେ ବଡ଼ ସାଇଜ୍ର କରିକି ବେଲିବେ, ଗୋଲ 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 କରିକି ଟିକେ ବେଲିବେ। ଗୋଲ କଲେ ଆମର ଆଳୁ ପରଟାଟି ମଧ୍ୟ ସୁନ୍ଦର ହେବ। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ବେଲିଦେବେ। ତାପରେ ବେଲି ସାରିଲା ପରେ ଗୋଟେ ଛୁରୀ ମାଧ୍ୟମରେ ସେ ଆଳୁ ପରଟାଟା ଯେଉଁ ବନେଇବା, ତାକୁ ଏବେ ଏଇଭଳି ଛୁରୀରେ କାଟିବା। ଦେଖନ୍ତୁ, ମୁଁ ମଝିରୁ ଆଣିକି ଅଧା ଯାଇ କାଟିଲି, ପୁରା କାଟିବିନି, ଅଧା କାଟିଲି। ଏବଂ ଯେଉଁ ଅଧାକ କାଟିଲି ତା'ର ଗୋଟିଏ ସାଇଡ଼୍ରେ ଆଳୁକୁ ଦେବେ। ତାକୁ ସାଇଜ୍ କରିକି ଦେଇଦେବେ ଏମିତି। ତାପରେ ସାଇଜ୍ କରିସାରିଲା ପରେ ତାକୁ ଏବେ ଧୀରେ ସେ ହାଲକା ହାତରେ, ବେଶୀ ମାଡ଼ି ମାଡ଼ିକି ନୁହେଁ, ହାଲକା ହାତରେ ତାକୁ ଏଇଭଳି ଭାବରେ ନଉଟେଇ ଦେବେ। ଦେଖନ୍ତୁ, ଏମିତି ନଉଟେଇକି ତା'ର ବାହାର ସାଇଡ଼୍ ଯେଉଁଟା, ସେଇଟାକୁ ଟିକେ ଏମିତି ହାତରେ ପ୍ରେସ୍ କରିଦେଉଥିବେ, ନହେଲେ ଆଳୁ ବାହାରି ଯିବାର ଚାନ୍ସେସ୍ ଥାଏ। ତ ତାକୁ ଏମିତି ଦଳି ସରି ଚାପିଦେବେ ହାଲକା ହାତରେ। ଏବେ ତାକୁ ଅଟା କିଛି ଦେଇକି ହାଲକା ହାତରେ ବେଲିଦେବେ। ମୋର ମଧ୍ୟ ଡର ଥିଲା କାଳେ ମୋ ଆଳୁକୁ ଉପର ସାଇଡ଼୍ରେ ବାହାରି ପଡ଼ିବ, ଅନେଷ୍ଟଲି କହୁଛି। କିନ୍ତୁ ଭଗବାନଙ୍କ ଦୟାରୁ ମୋ ଆଳୁ ବାହାରିଲାନି, ନହେଲେ ମୋ ଭିଡ଼ିଓଟା ବନେଇବା ପୁରା ଅକାରଣରେ ଯାଇଥାନ୍ତା। ଦେଖନ୍ତୁ, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ସମସ୍ତଙ୍କୁ ଦେଖିବାକୁ ରିକ୍ୱେଷ୍ଟ କରୁଛି। ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି, ତ ସମସ୍ତଙ୍କ ଠାରୁ ହେଲ୍ପ ଚାହୁଁଛି। ଦେଖନ୍ତୁ, ମୋ ଆଳୁ ପରଟା ଏବେ ବେଲା ହେଇଗଲା। ଏବେ ତାକୁ ଆମେ ତାୱାରେ ସେକିବା ପ୍ରୋସେସଟି କରିବା। ଦେଖନ୍ତୁ, ଏବେ ଗରମ ତାୱା ଉପରେ ସେଟାକୁ ମୁଁ ପକାଇଦେଲି। ତା'ର ଗୋଟେ ସାଇଡ଼୍ ଟିକେ ହେଇ ଆସିଲେ ତାକୁ ଆମେ ନଉଟେଇ ଦେବା ଏବଂ ଉପରେ ତେଲ ଦେଇ ଦେଇକି ତାକୁ ଟିକେ ଟିକେ ଏପଟ ସେପଟ କରିକି ଭଲ ଭାବରେ ସେକିଦେବା। ଆମର ଆଳୁ ପରଟା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି।
ତାର ଲୁକ୍ଟା ବି ଦେଖନ୍ତୁ, ବହୁତ ଭଲ ହେଇଛି। ଯେହେତୁ ଟମାଟୋ ପଡ଼ିଛି, ସେଟାର ଟେଷ୍ଟ ବହୁତ ହି ଭଲ ଆସେ। ଏବେ ଏଇଟା ଆପଣ ଦହି ସହିତ ହଉ କିମ୍ବା ଟମାଟୋ ସସ୍ ସହିତ ହଉ, ବହୁତ ମଜା ନେଇକି ଖାଇପାରିବେ। ଛୋଟ ଛୁଆମାନେ ବହୁତ ହି ପସନ୍ଦ କରନ୍ତି। ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିଥିବାରୁ।